ଆପଣମାନେ ତ ଏବେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ବନେଇ ସାରିବେଣି। ତ ସମସ୍ତ ମନରେ ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ୟୁଟ୍ୟୁବରେ ଯୋଉ ବ୍ୟାନର ଲଗାଏ, ସେ ବ୍ୟାନର କେମିତି ଲଗେଇବେ? ତ ବହୁତ ଗୁଡ଼େ କ୍ୱେଶ୍ଚିନ୍ ବି ମୋ ଭିଡ଼ିଓ କମେଣ୍ଟରେ ଆସିଛି କି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆମେ ବ୍ୟାନର କେମିତି ଲଗେଇ ପାରିବା। ମୁଁ ଜାଣିଛି ବ୍ୟାନର ଆପଣ ଲଗେଇ ପାରୁଥିବେ, କିନ୍ତୁ ଯେବେ ଆପଣ ବ୍ୟାନର ଲଗାଉଥିବେ, ବ୍ୟାନର ଠିକ୍ ସେ ଲାଗୁନଥିବ। ଆପଣ ଯୋଉ ବ୍ୟାନର କ୍ରିଏଟ୍ କରିଥିବେ, ସେ ବ୍ୟାନର ଅଧା କଟିଯାଉଥିବ। ତ ପୁରା ଆମେ କଥା ହେବା କି ବ୍ୟାନର ଆପଣ କେମିତି ଠିକ୍ ସେ ବନେଇ ପାରିବେ ଆଉ ଆପଣ ୟୁଟ୍ୟୁବ ଚ୍ୟାନେଲରେ କେମିତି ବ୍ୟାନର ଠିକ୍ ସେ ଲଗେଇ ପାରିବେ, ସେ ବିଷୟରେ ଆଜି ପୁରା ଆମେ ଭିଡ଼ିଓରେ କଥା ହେବା। ମୁଁ ଆପଣଙ୍କୁ ପୁରା କହିବି କେମିତି ବ୍ୟାନର ବନାଯିବ ଆଉ କେମିତି ଆପଣ ୟୁଟ୍ୟୁବ ଚ୍ୟାନେଲରେ ଆପଣ ବ୍ୟାନରକୁ ଲଗେଇ ପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ଫ୍ରେଣ୍ଡ ପିକ୍ସଲ୍ୟାବରେ ବ୍ୟାନର ବନଉଥିବେ। ତ ପିକ୍ସଲ୍ୟାବରେ କ'ଣ କରୁଥିବେ, ସେଠି ଯାଇ ବ୍ୟାନରର ସାଇଜକୁ ଚୁଜ୍ କରିଥିବେ, ତାପରେ ଗୋଟେ ବ୍ୟାନର କ୍ରିଏଟ୍ କରିଥିବେ। କିନ୍ତୁ ତାପରେ ବି ଆପଣ ବ୍ୟାନର ଠିକ୍ ସେ ଲାଗୁନଥିବ। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଆପଣ ଯେତେବେଳେ ବ୍ୟାନର ଲଗାଉଥିବେ, ଠିକ୍ ସେ ଲାଗୁନଥିବ, ବହୁତ ଗୁଡ଼େ କିଛି କଟିକି ଆସୁଥିବ। ତ କେମିତି ଆପଣ ସେଇ ସାଇଜକୁ କୋଉ ସାଇଜରେ ଆପଣ କ୍ରିଏଟ୍ କରିପାରିବେ ଗୋଟେ ବ୍ୟାନର ଆଉ କେମିତି ଲଗେଇ ପାରିବେ, ପୁରା କମ୍ପ୍ଲିଟ୍ ଆମେ ବିଷୟରେ କଥା ହେବା ଏ ଭିଡ଼ିଓରେ। ତ ଯେମିତି ଆଗରୁ କହି ରଖିଛି, ଏବେ ବି କହୁଛି, ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଥିବ କି ଆପଣମାନେ ମୋ ଚ୍ୟାନେଲ ନୂଆ ଥିବେ, ତ ପ୍ଲିଜ୍ ମୋ ଭିଡ଼ିଓ ଲାଗି ମୋ ଚ୍ୟାନେଲ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏବେ ଆମେ ଆଉ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରୁଛୁ, ଆମେ ସମସ୍ତଙ୍କର ଚ୍ୟାନେଲକୁ ଆମେ ପ୍ରମୋଟ କରିବୁ। ଦେଖନ୍ତୁ, ଯଦି ଆପଣ ଆପଣଙ୍କ ଚ୍ୟାନେଲ ପ୍ରମୋଟ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ। ତ ଯେତେ ସବୁ ଫ୍ରେଣ୍ଡ ଏ ଭିଡ଼ିଓ କମେଣ୍ଟ କରିବେ, ତାଙ୍କ ଭିତରୁ ଜଣଙ୍କର ୟୁଟ୍ୟୁବ ଚ୍ୟାନେଲର ନାଁ ମୁଁ ମୋର ନେକ୍ସଟ ଭିଡ଼ିଓରେ ଭିଡ଼ିଓ ଡିସ୍କ୍ରିପସନ ଦେଇଦେବି ଆଉ ଭିଡ଼ିଓରେ କହିବି ଦେବି କି ସେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, ସେ ଚ୍ୟାନେଲକୁ ଚେକ୍ଆଉଟ୍ କରିବା ପାଇଁ। ତ ଚାଲନ୍ତୁ, ଏ ବିଷୟରେ କଥା ହେବା ପୁରା କି କେମିତି ଗୋଟେ ବ୍ୟାନର ବନେଇ ପାରିବେ ଆଉ କେମିତି ବ୍ୟାନରକୁ ଠିକ୍ସେ ଲଗେଇ ପାରିବେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ। ତ ଫାଷ୍ଟ ଆମେ ପିକ୍ସଲ୍ୟାବରେ ଏଇ ବ୍ୟାନର ବନେଇବା। ପିକ୍ସଲ୍ୟାବରେ ବ୍ୟାନର ବନେଇବାରେ ମୁଁ ଆପଣଙ୍କୁ କେମିତି ପିକ୍ସଲ୍ୟାବରେ କହିଦେବି କି କୋଉ ସାଇଜ୍ରେ ଆପଣ ବ୍ୟାନର ଲଗେଇ ପାରିବେ। ତ ପୁରା ଭିଡ଼ିଓରେ ବନି ରୁହନ୍ତୁ, ମୁଁ ପୁରା ସାଇଜ୍ଟା କହିବି। ଆଉ ମୁଁ ଗୋଟେ ଆପଣଙ୍କୁ ସାଇଜ୍ର PNG file ବି ମୋ ଭିଡ଼ିଓ ଡିସ୍କ୍ରିପସନ ଦେଇଦେବି। ଆପଣ ଯାଇକି PNG file download କରିପାରିବେ ଆଉ ସେଇ ସାଇଜ୍ର କ୍ରିଏଟ୍ କରିପାରିବେ ଗୋଟେ ବ୍ୟାନର। ତ ଫାଷ୍ଟ କ'ଣ କରିବା ନା, ଗୋଟେ ଓପନ୍ କରିନେବା ପିକ୍ସଲ୍ୟାବକୁ। ଦେଖନ୍ତୁ, ପିକ୍ସଲ୍ୟାବ ଓପନ୍ କରିନେବା। ପିକ୍ସଲ୍ୟାବ ଓପନ୍ କଲା ପରେ ଆପଣ ଯେ ସାଇଜ୍ରେ ଗୋଟେ କଷ୍ଟମ୍ ସାଇଜ୍ ଅଛି, ଆମେ ଏଠି କ୍ଲିକ୍ କରିକି କରିଦେବା ୟୁଟ୍ୟୁବ ଚ୍ୟାନେଲ ବ୍ୟାନର। ୟୁଟ୍ୟୁବ ଚ୍ୟାନେଲ ବ୍ୟାନରକୁ ସିଲେକ୍ଟ କରିଦେବା ଆଉ ଏଠି ଓକେ କରିଦେବା। ଦେଖନ୍ତୁ, ଇଏ ୟୁଟ୍ୟୁବ ଚ୍ୟାନେଲ ବ୍ୟାନର ଗୋଟେ ହେଇଗଲା, କିନ୍ତୁ ଏଥିରେ ବନେଇଲେ ଆପଣଙ୍କ ବ୍ୟାନର ଠିକ୍ସେ ଲାଗିବନି। ତା ପାଇଁ କ'ଣ କରିବାକୁ ପଡ଼ିବ? ମୁଁ ଗୋଟେ ଭିଡ଼ିଓ ଡିସ୍କ୍ରିପସନ ଗୋଟେ PNG file ଦେଇଛି, ସେ PNG ଫାଇଲ୍କୁ ଆମେ ଏଠାରେ ପୁଟ୍ କରିବା। ତ ଚାଲନ୍ତୁ, ଆପଣ ଫାଷ୍ଟ ଡାଉନଲୋଡ୍ କରିନିଅନ୍ତୁ ସେ PNG ଫାଇଲ୍ଟା। PNG ଫାଇଲ୍ଟା ଡାଉନଲୋଡ୍ କଲା ପରେ ଆପଣ ସେଇ PNG ଫାଇଲ୍କୁ ଆଣିକି ଏଥିରେ ଲଗେଇବେ। ତ ମୁଁ କ'ଣ କରୁଛି, PNG file download କରିଦେବା ଫାଷ୍ଟ। ଡାଉନଲୋଡ୍ କଲା ପରେ PNG ଫାଇଲ୍କୁ, ଯୋଉ PNG ଫାଇଲ୍ର ଯୋଉ ସାଇଜ୍ଟା ଥିବ, ସେଇ ସାଇଜ୍ଟାକୁ ଲଗେଇଦେବ। ମୁଁ ଏଠି କ୍ଲିକ୍ କରି ଫ୍ରମ୍ ଗ୍ୟାଲେରୀରେ ଗଲି ଆଉ ଏଠି ଯୋଉ PNG file choose କରି ତାକୁ ସିଲେକ୍ଟ କରିଦେଲି ଆଉ ଓକେ କରିଦେଲି। ତାକୁ ପୁରା ମୁଁ ମୋର କ'ଣ କଲି ନା, ପୁରା ପେଜ୍ରେ କରିଦେଲି। ଦେଖନ୍ତୁ, ଏଠି ଆପଣ ଦେଖିଦିଅନ୍ତୁ, ପୁରାଟା ହେଉଛି ଯୋଉ ପୁରାଟା ବ୍ୟାନରଟା ହେଉଛି, ସେଇଟା ଆପଣ ଟିଭିରେ ହିଁ ଦେଖିପାରିବେ। ମୁଁ ଆପଣଙ୍କୁ ଫାଷ୍ଟ କ'ଣ କରୁଛି, ଗୋଟେ କିଛି ଲାଇନ୍ କାଟି ଦେଖେଇ ଦେଉଛି। ତ ଏଇ ଯୋଉ ବ୍ଲାକ୍ ବ୍ଲାକ୍ ଲାଇନ୍ ଅଛି, ଆପଣ ଦେଖିବେ ଯୋଉ ବ୍ଲାକ୍, ଯେତିକି ବ୍ଲାକ୍ ଲାଇନ୍ ଅଛି, ଏତିକି ଯୋଉ ବ୍ଲାକ୍ ଲାଇନ୍ ଅଛି, ସେଇଟା ଆପଣଙ୍କ ତା ଭିତରେ ହିଁ ଚ୍ୟାନେଲ ବ୍ୟାନର କ୍ରିଏଟ୍ କରିବେ ଭଲ, କାରଣ ସେଇଟା ଆପଣ ସମସ୍ତ ମୋବାଇଲରେ ଦେଖାଯିବ। ତ ଦେଖନ୍ତୁ, ବ୍ଲାକ୍ ଏପଟକୁ ଆଉ ଯୋଉ ଅଛି ଦିଟା ଲାଇଟ୍ ବ୍ଲାକ୍, ସେଇଟା ଦେଖାଯିବ ଆପଣଙ୍କର ଟ୍ୟାବ୍ରେ। ଯଦି ଆପଣ କୌଣସି ପର୍ସନ ଟ୍ୟାବ୍ରେ ଭିଡ଼ିଓ ଦେଖୁଥିବ, ତ ତାକୁ ସେଇଟା ହିଁ ଦେଖାଯିବ। ତ ଏଇ ସାଇଜ୍ର ହିଁ ଆପଣ ବନେଇବେ। ତ ଆଉ ଯୋଉ ପୁରା ଅପସନଟା ଆସିଲା, ସେଇଟା ଦେଖାଯିବ ଟିଭିରେ। ଆଉ ଦେଖି ଯୋଉ ବ୍ଲାକ୍ ବ୍ଲାକ୍ ଏମ୍ ପୁରା ଫାଷ୍ଟ ଲାଷ୍ଟ ଦେଖାଯାଉଛି, ବ୍ଲାକ୍, ତାପରେ ଟିକେ ଲାଇଟ୍ ବ୍ଲାକ୍, ତାପରେ ପୁରା ଲାଇଟ୍, ଏଇ ଯୋଉ ଭାଗଟା, ସେଇଟା ଆପଣଙ୍କୁ ଦେଖାଯିବ ଲ୍ୟାପଟପ୍ କି ଡେସ୍କଟପ୍ରେ। ଆଉ ପୁରାଟା ଯୋଉ ଅଛି, ପୁରା ସାଇଜ୍ଟା, ସେଇଟା ଆପଣଙ୍କୁ ଦେଖାଯିବ କୋଉଥିରେ ନା, ଆପଣଙ୍କ ସ୍ମାର୍ଟ ଟିଭିରେ ହିଁ ଦେଖାଯିବ। ତ ଆପଣ କ'ଣ କରନ୍ତୁ, ଲାଇନ୍ କ୍ରିଏଟ୍ କରନ୍ତୁ। ଲାଇନ୍ କ୍ରିଏଟ୍ କଲା ପରେ ଆପଣ ଆ ଭିତରେ ହିଁ ପୁରା କଲରିଂ କରିଦିଅନ୍ତୁ। ଆ ଭିତରେ ହିଁ ଗୋଟେ ବ୍ୟାନର ସିଲେକ୍ଟ କରିଦିଅନ୍ତୁ। ଆ ଭିତରେ ଗୋଟେ ଭଲ ବ୍ୟାନର କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କୁ ବ୍ୟାନର କ୍ରିଏଟ୍ କରିବା ଜାଣିନାହାନ୍ତି, ଆପଣ ମୋତେ କହିବେ, କମେଣ୍ଟ କରିଦେବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେମିତି ଗୋଟେ ବ୍ୟାନର ବନାଯିବ ଭଲ, ସେ ବିଷୟରେ ବି ଆପଣଙ୍କୁ ପୁରା ବଢ଼ିଆ ସେ କହିଦେବି। ଆପଣ ଏବେ ବ୍ୟାନର କ୍ରିଏଟ୍ କଲେ, ଏବେ ବ୍ୟାନର ଆମେ ଆମର ଚ୍ୟାନେଲ ଲଗେଇବା କେମିତି? ତ ଲଗେଇବା ପାଇଁ କ'ଣ କରିବେ? ଫାଷ୍ଟ ଗୁଗଲ କ୍ରୋମକୁ ଓପନ୍ କରନ୍ତୁ। ମୁଁ ଯାହା ଟ୍ରିକ୍ କହୁଛି, ଆପଣ ସେ ଫଲୋ। ଗୁଗଲ କ୍ରୋମକୁ ଓପନ୍ କରିକି ତାକୁ ଡେସ୍କଟପ୍ ଭର୍ଜନ କରନ୍ତୁ। ତାପରେ ସର୍ଚ୍ଚ କରନ୍ତୁ studio.youtube.com। studio.youtube.comକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ କ'ଣ କରିବେ ନା, ଏମିତି ଗୋଟେ ଅପସନ୍ ଓପନ୍ ହେଇଯିବ। ତ ଆପଣଙ୍କୁ ଦୁଇଟା ଅପସନ୍ ଆସିବ, ଗେଟ୍ ଦ ଆପ୍, ଆପଣ ଆପ୍ ଯିବେନି, କଣ୍ଟିନ୍ୟୁ ଟୁ ଷ୍ଟୁଡିଓରେ କ୍ଲିକ୍ କରିବେ। ଯେବେ ଆପଣ କଣ୍ଟିନ୍ୟୁ ଟୁ ଷ୍ଟୁଡିଓରେ କ୍ଲିକ୍ କରିବେ, ତ ଡାଇରେକ୍ଟଲି ଆପଣ ଗୁଗଲ କ୍ରୋମରେ ଆପଣଙ୍କ ଚ୍ୟାନେଲ ଡ୍ୟାସବୋର୍ଡ ଓପନ୍ ହେଇଯିବ। ତ ଚାଲନ୍ତୁ, ଚ୍ୟାନେଲ ଡ୍ୟାସବୋର୍ଡ ଓପନ୍ ହେଇଯିବ। ଯଦି ଆପଣ ଏଇଟାକୁ YT studio କରିବେ, ଆପଣ କରିପାରିବେନି, ଡେସ୍କଟପ୍ ଭର୍ଜନରେ ଗୁଗଲ କ୍ରୋମରେ ହିଁ କରନ୍ତୁ। ତ ଇଏ ଆମର ବିଲକୁଲ ଓପନ୍ ହେଇଗଲା। ଆପଣ ଆମର YT ଷ୍ଟୁଡିଓଟା ଗୁଗଲ କ୍ରୋମ୍ ଡେସ୍କଟପ୍ ଭର୍ଜନରେ ଓପନ୍ ହେଇଗଲା।
ଏବେ ଆପଣ କ'ଣ କରିବେ? ଦେଖନ୍ତୁ, ସବା ତଳେ ଗୋଟେ ଅପସନ୍ କଷ୍ଟମାଇଜ ଅପସନ୍, କଷ୍ଟମାଇଜ ଅପସନରେ କ୍ଲିକ୍ କରନ୍ତୁ। ଯେବେ ଆପଣ କଷ୍ଟମାଇଜ ଅପସନ୍ ସବା ଉପରେ ଲେଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନପୁଟ୍। ତ ଆପଣ କ'ଣ କରିବେ ନା ବ୍ରାଣ୍ଡିଂ ଅପସନକୁ ଯିବେ। ବ୍ରାଣ୍ଡିଂ ଅପସନ୍ ଗଲା ପରେ ଆପଣ ଏଇଠି ପାଇବେ, ଆପଣ ଏଇଠି ଲୋଗୋ ଅଛି ଆଉ ବ୍ୟାନର ଅଛି। ଆପଣ ଏଠି ଚେଞ୍ଜ କରିପାରିବେ କି ରିମୁଭ୍ କରିପାରିବେ, ଯାହା ବି ଆପଣ କରିପାରିବେ। ଏଠି ଲୋଗୋ, ବ୍ୟାନର, ଯଦି ଆପଣ ଲୋଗୋ ଲଗେଇବାକୁ ଚାହୁଁଛନ୍ତି, ଏଠାରେ ଲୋଗୋ ବି ଆପଣ ଲଗେଇ ପାରିବେ, ଚେଞ୍ଜ କରିପାରିବେ କି ରିମୁଭ୍ କରିପାରିବେ। ଆଉ ଯଦି ଆପଣ ଏଠାରେ ଡେସ୍କଟପ୍ ଆପଣ ବ୍ୟାନର ଲଗେଇବାକୁ ଚାହୁଁଛନ୍ତି, ତ ବ୍ୟାନର ବି ଲଗେଇ ପାରିବେ, ନହେଲେ ଏଠାରେ ଆପଣ ରିମୁଭ୍ କରିପାରିବେ। ତ ଏଇ ପ୍ରୋସେସରେ ଆପଣ ବ୍ୟାନର କ୍ରିଏଟ୍ କରିବେ ଆଉ ବ୍ୟାନରକୁ ଆପଣ ୟୁଟ୍ୟୁବ ଚ୍ୟାନେଲ ଲଗେଇବେ। ଯଦି ଆପଣଙ୍କୁ ବ୍ୟାନର ବନେଇବା ଠିକ୍ ସେ ଜାଣିନାହାନ୍ତି, ତ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଗୋଟେ ଦୁଇଟା ବ୍ୟାନର ଆପଣଙ୍କୁ ବନେଇ କହିଦେବି କେମିତି ବେଷ୍ଟ ବ୍ୟାନର ଆପଣ କ୍ରିଏଟ୍ କରିପାରିବେ। ତ ଏ ପୁରା ଭିଡ଼ିଓ ଥିଲା, ଯେମିତିକି ମୁଁ କହି ରଖିଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି କିମ୍ବା ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ାକ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ କରିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନିଶ୍ଚିତ ମୁଁ ଯେତେ ଲୋକ କମେଣ୍ଟ କରିବେ, ତାଙ୍କ ଭିତରୁ ଜଣଙ୍କ ଚ୍ୟାନେଲ ନେକ୍ସଟ ଭିଡ଼ିଓରେ ମୋ ଭିଡ଼ିଓ ଡିସ୍କ୍ରିପସନ୍ ତାଙ୍କ ଚ୍ୟାନେଲ ଲିଙ୍କ ଦେଇଦେବି ଆଉ କହିବି ଦେବି କି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଦେଖାବ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଟପିକ୍।